ଆଉ ମୁଁ କାହାକୁ କିଛି କହିପାରୁନି। ଆପଣମାନଙ୍କୁ ମୋର ନିବେଦନ ଅଭିପ୍ରାୟ ଏଇକି ଯେ ଗୁଡ଼୍ ମର୍ଣ୍ଣିଂ ରେଡ୍ ଷ୍ଟାର ବିରିୟାନୀ ଆପଣମାନଙ୍କୁ ଅତି ଦୁଃଖରେ କହିଲା ଭଳିଆ, ଦିଲ୍ଲୀ ସହରରେ ଆପଣମାନେ ଜାଣୁଥିବେ 50 ଡିଗ୍ରୀରୁ ଉପରେ ଟେମ୍ପରେଚର। ଯଦି ରେଡ଼୍ ଲାଇଟ୍ରେ ଆପଣମାନେ ଯଦି ଗାଡ଼ି ନେଇକି ଛିଡ଼ା ହେଇଯିବେ, 50 ଡିଗ୍ରୀ ଉପରେ ଟେମ୍ପରେଚର ଦେଖାଯିବ, ସେଠି ତୁମକୁ ଚକ୍କର ଆସିଯାଉଛି, ଏତେ ଗରମ ପଡ଼ିଛି। ସିଏ ଯାହା ହଉ, ପଦାରେ ଯେ ଟିକେ ହାୱା ଲାଗୁଛି, କିଛି ଟିକେ ସିଏ ଆଡ଼ଜଷ୍ଟମେଣ୍ଟ ହେଇଯାଉଛି। ଅଫିସରୁ ଦୌଡ଼ି ଦୌଡ଼ିକି ଆସିଲି। ଆପଣମାନେ ବିଶ୍ୱାସ କରିବେନି, ଘରେ ପରିବାରଙ୍କୁ, ମୋ ଘରେ ପଙ୍ଖାଟି ଅଛି, ଧୀରେ ଧୀରେ ଚାଲୁଛି। ଆପଣମାନେ ଜାଣୁଥିବେ, ଜାଣିନାହାନ୍ତି ଜଣାଇଦେବି ଆପଣମାନଙ୍କୁ। କହିବାର କାରଣ ମୁଁ କହୁଛି, ଶୁଣନ୍ତୁ। କ'ଣ କହିବି, ମାନେ କିଛି ବୁଦ୍ଧି ଦେଖାଉନି। ଏତେ ଗରମ, ମୁଣ୍ଡ ଆଉ କାମ କରୁନି। ଛୁଆ ପିଲାଙ୍କୁ ପଠାଇ ଦେଇଛି ସଡ଼ୁ ଭାଇଙ୍କ ଘରକୁ ପଠାଇ ଦେଇଛି। ତାଙ୍କ ଘରେ ଏସି ଲାଗିଛି ବୋଲି ମୁଁ ତାଙ୍କୁ ପଠାଇ ଦେଇଛି, ଯାଇ 4-5 ଦିନ ଯାଇ ତୁମେ ସେଠି ରୁହ, ମୁଁ ବରଂ ଏତେ କଷ୍ଟେ ମଷ୍ଟେ ଯାହା ହେଲେ ରହିବି, ଆଉ ମୁଁ ଏ ଗରମ ସମ୍ଭାଳି ପାରୁନି। ମୁଁ କ'ଣ କରିବି? ଡ୍ୟୁଟି ଯିବାକୁ ପଡ଼ିବ ବୋଲି ମୁଁ ଏଠି ରହିଛି। ଛୁଆ ପିଲାଙ୍କୁ ଛାଡ଼ି ଦିଆଯାଇଛି। ତାଙ୍କ ଘରେ ଏସି ଅଛି, ମୋ ଘରେ ଏସି ନାହିଁ ଆଜ୍ଞା। ମୁଁ ତମେ ଆପଣମାନଙ୍କୁ ସତ କଥା କହୁଛି। ଭଙ୍ଗା କୁଲରଟି ରଖିଛି ପଛପଟରେ। 10 ବର୍ଷ ହେଲା ମୋ କୁଲର ଥଣ୍ଡା ପବନ ଦେଉଥିଲା, ଆଜି ସେ କୁଲର ଗରମ ପବନ ଦେଉଛି। କାହିଁକି ଦେଲା? ମଟର ଖରାପ ଅଛି? ମଟର ଖରାପ ନାହିଁ। ପଙ୍ଖା ଖରାପ ଅଛି? ପଙ୍ଖା ଖରାପ ନାହିଁ। ଘାସ ନାହିଁ? ଘାସ ଅଛି। ପାଣି ନାହିଁ କୁଲରରେ? ପାଣି ଅଛି। ହେଲେ ଖରାପ କ'ଣ ହେଇଛି? ଗରମ ପବନ କାହିଁକି ଦେଉଛି? 10 ବର୍ଷ ହେଲା ଥଣ୍ଡା ପବନ ଦେଉଥିଲା, ସେଇ ଭଙ୍ଗା କୁଲରଟି ଆଜି ଗରମ ପବନ କାହିଁକି ଦେଉଛି? ମୁଁ କହିବି ଆପଣମାନଙ୍କୁ। ବଡ଼ ବଡ଼ ଲୋକିଆ ଆଗରେ ଏସି, ପଛରେ ଏସି, ମଝି ମଝିଆ ଗରମରେ ସନ୍ତ ସନ୍ତ ହେଉଛନ୍ତି ଆଜ୍ଞା, ସନ୍ତ ସନ୍ତ ହେଉଛନ୍ତି। ମୁଁ କ'ଣ କହିବି, କିଛି ବୁଝି ଦେଖାଯାଉନି। ଝାଳ ତ ପୋଛି ଦିଏ ଆଜ୍ଞା ଟିକେ। ପଙ୍ଖାଟା ଟିକେ ବନ୍ଦ କରିଛି, ଟିକେ ସେ ଜୋରରେ ଆବାଜ ଆସିବନି ବୋଲି ମୁଁ ବନ୍ଦ କରିଛି। ଚଲେଇକି ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ ମୁଁ ଆଜି କାହିଁକି ଛଟପଟ ହେଉଛି। ଆଗରେ ଏସି ଲଗେଇ ଦେଇଛନ୍ତି, ସେ ପବନ ଯେଉଁ ୱିଣ୍ଡୋ ଏସି ନା କ'ଣ, ତାଙ୍କ ଘର ଥଣ୍ଡା ହେଲା। ପଦା କରକୁ ସେ ବାମ୍ଫ ମାରୁଛି, ସେ କାନ୍ଥ ଦେହରୁ ବାଜିକି ଦୁଆର ମୁହଁରେ ଛିଡ଼ା ହେଇପାରିବେନି। ଗୋଡ଼ ତାତି ଯାଉଛି ସେ ପକାରେ, ବୁଝିଲେ? ପଛପଟ ଆପଣମାନଙ୍କୁ ଦେଖେଇବି। କୁଲର ଅଛି, ସବୁ ଠିକ୍ ଅଛି। 10 ବର୍ଷ ହେଲା ମୋ କୁଲର। ମୁଁ ଆଜି କ'ଣ ହେଲା, ମୁଁ କହିଲି ମୋ କୁଲରଟା ଥଣ୍ଡା ପବନ ସିଆଡ଼ୁ ଆସିଲେ ମୁଁ ଚଲେଇଦେଲେ ମୋ ଘରଟା ଟିକେ ଥଣ୍ଡା ହେଇଯାଉଥିଲା। ସେ ଘରଟା ଥଣ୍ଡା ହେଉଥିଲା, ଏ ଘରଟା ଟିକେ ରହୁଥିଲା ନର୍ମାଲ। ଛୋଟ କୁଲରଟି ଗୋଟିଏ ଘର ଥଣ୍ଡା ରହୁଛି। ଆଜି ଯେତେବେଳେ ସେକରେ ଦେଖିଲା ବେଳକୁ ସେକରେ ଜଣେ ଏସି ଲଗେଇ ଦେଇଛି, ପଛ ଘର ବାଲା। ସିଏ ୱିଣ୍ଡୋ ଏସି ଲଗେଇ ଦେଇଛି, ପଙ୍ଖାଟି ଦେଇ ଦେଇଛି। ସିଏ ପଙ୍ଖା ତାର ମୋ କୁଲରକୁ ଆସିକି ଧଡ଼ା ଧଡ଼ା ବାଡ଼େଉଛି ଗରମ ହାୱା। ଗରମ ହାୱା ଦେଉଛି, ମୁଁ ଆଉ ଜାଣିପାରୁନି କୁଲର କାହିଁକି ଦେଉଛି ଗରମ ହାୱା। ଆକୁ ପଚାରେ, ତାକୁ ପଚାରେ, ସ୍ତ୍ରୀ କି ପାଟି କରୁଛି, କୁଲର ଖରାପ ହେଇଗଲାଣି, ନୂଆ ଆଣେ, ଇଏ କର, ସିଏ କର, ଏଇଭଳିଆ। ସ୍ତ୍ରୀ କହୁଛି, ମୁଁ କ'ଣ କରିବି, ତମେ ଯାଉନ ଗୋଟେ ନେଇ ଆସିବ ନୂଆ। କିନ୍ତୁ କୁଲର ତ ଠିକ୍ ଅଛି। ଆଜି ଯେତେବେଳେ ଦେଖିଲା ବେଳକୁ ସେକରେ ଏସି ଲାଗିଛି, ପଙ୍ଖା ହାୱା ଆମ କୁଲରକୁ ମାରୁଛି। କୁଲରଟା କେତେ ଅବା ସମ୍ଭାଳିବ ଗରମ? କେତେ ଗରମକୁ ଥଣ୍ଡା କରି ପଠେଇବ? ଟିକେ ଟିକେ ଥଣ୍ଡା କରି ପଠେଇବ ନା ନାହିଁ? ଏଗୁଡ଼ା ଶୀତ କରୁଥିଲା କୁଲରଟା କରିବ ସେଇଆ। ମୁଁ ବି ଦେଖିଲା ବେଳକୁ ସେଇଆ ହେଇଛି। ଏ କାହିଁକି ଏମିତି ହେଉଛି? କାହିଁକି ଏମିତି ହେଉଛି? ଆପଣ ହିସାବରେ ଚଲା କି ବଗଲ ବାଲା ଟିକେ ଶାନ୍ତିରେ ରହୁ, ଗରିବ ଲୋକ ଟିକେ ଶାନ୍ତିରେ ରହୁ। ତମେ ବଡ଼ ଲୋକିଆ, ତମେ ସିନା ସମ୍ଭାଳି ହେଇକି ତମର ଏସି ଭିତରେ ରହିଲ, ତ ଗରିବ ଲୋକ କ'ଣ କରିବ? ଗରିବ ଲୋକ ଭିତରେ ମୁଁ ଦିନ ମଜୁରିଆଟି ଯାଉଛି ଖଟି ଖଟିକା, ରେଲ୍ ଲାଇଟ୍ରେ ଗରମ ସହି ସହିକା ଆଉଛି, ଫେରେ ଘର ଭିତରେ ବି ଏଇଭଳିଆ ଛୁଆ ପିଲାଙ୍କୁ ପଠାଇ ଦେଇଛି। ବର୍ତ୍ତମାନ ଆସିକି ରୋଷେଇ କରି ଖାଇବାକୁ ଦୁଇଟା ବି ମନ ହେଉନି, ଏତେ ଗରମ ହେଉଛି। ଆପଣ ବିଶ୍ୱାସ କରିବେ, କ'ଣ କରିବେ? ଦୌଡ଼ି ଦୌଡ଼ିକି ଆଇଥିଲି କି ଘରେ ଯାଇ କୁଲରଟି ଚଲେଇଦେବି, ଖାଇବାଟା ବନେଇବି, ଖାଇବାକୁ ପାରିବି। ଭଙ୍ଗା କୁଲର, ଭଙ୍ଗା ପଙ୍ଖାଟି କେମିତି ଚାଲୁଛି ଆପଣମାନଙ୍କୁ ଏଇଭଳିଆ ଚାଲୁଛି।
ଦେଖୁଛନ୍ତି, ଏଇଭଳିଆ ଚାଲୁଛି। ଯଦି ଏଇଭଳିଆ ଚାଲିବ, ଭଲ ପଙ୍ଖା ଆଣିବା ପାଇଁ ଆମ କତିରେ ଏତେ କାପାସିଟି ନାହିଁ। କାରଣ ଜାଣିଛନ୍ତି? ତାକୁ ବି କହୁଛି ଶୁଣନ୍ତୁ। ଗୋଟିଏ ଲୋକ ରୋଜଗାର କରି 10 ପ୍ରାଣୀ କୁଟୁମ୍ବକୁ ଚଳେଇବ। ମାଟିକୁ ଔଷଧ ଦେବ ମାସରେ 3000 ଟଙ୍କା, ବାପା ମାଆଙ୍କ ପାଇଁ ଖର୍ଚ୍ଚ ବି ଦେବ, ଛୁଆ ପିଲାଙ୍କ ପାଇଁ ପାଠପଢ଼ା ବି ଦେବ, ନିଜେ ଖାଇବ, ନିଜେ ଗାଡ଼ି କିରାୟା ନେଇକି ଯିବ, ପେଟ୍ରୋଲ ପକା ଯାହା କର, ସ୍ତ୍ରୀକି ବି ଗଣ୍ଡା ଅଛି ତାକୁ ବି ଖୋଇବାକୁ ଦେବ, ଦେହ ପା ଅଛି। ଏଇଥିପାଇଁ ଆମେ କରିପାରୁନୁ। ଯାହା ଆଣୁଛୁ ବରାବର କରିକି ଆମେ କାମ ଚଳେଇ ଦେଉଛୁ। ଯାହାର ଅଛି ସେ ତାଙ୍କର ଏସି ଆଣି ଚଲେଇଛନ୍ତି। ଏସି ଆଣି ଚଲେଇଛନ୍ତି ବୋଲି କ'ଣ ଆପଣମାନେ ବିଚାର କରନ୍ତୁ। ମଝି ମଝିଆ କ'ଣ ଯାହାର ନାହିଁ ଏସି, ସେ କ'ଣ ଏଇଭଳିଆ ଗରମରେ ତୁମେ ଏକରୁ ଦେବ ଗରମ ହାୱା, ସେକରୁ ବାମ୍ଫ, ଏକରୁ ବାମ୍ଫ, ହାଁ, ଏଗୁଡ଼ା କଥା ଲୋକ ଲଜ୍ଜା ନୁହଁ? ତୁମେ ଏସି ଲଗେଇଛ ସତ, ତମେ ବଗଲ ବାଲା ଘରକୁ ଦେଖୁନା, ଯାହାର ଏସି ନାହିଁ ସେ ଗରମ ହାୱା ତା ଘରକୁ ଅଛି କି ନାହିଁ, ତା ସଂସାର କେମିତି ଚଳିବ, ଏତିକି ଟିକେ ଚିନ୍ତା କରିପାରୁନାହାନ୍ତି? ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମୁଁ ସେ କବାଟ ଖୋଲିଲେ ଗରମ ହାୱା ପଳେଇ ଆସିବ। ଚାଲନ୍ତୁ, ମୁଁ ଦେଖାଉଛି। ଇଏ ମୋର କବାଟଟି। ଏ କବାଟଟି ମୁଁ ବର୍ତ୍ତମାନ ଖୋଲିବି, ଆପଣମାନେ ବିଶ୍ୱାସ କରିବେନି। ଏ ଭଙ୍ଗା କୁଲରଟି, ଏ ଭଙ୍ଗା କୁଲରଟି ମୁଁ ଚଲେଇବି ଯେତେବେଳେ, ଏ ଘରଟା ଟିକେ ଥଣ୍ଡା ହେଇଯାଏ। ସେକରେ ଏକରେ ବାଟ ଅଛି। ଏଇଲୋ ବାପଲୋ, ଗରମ ହାୱା ପେଲି ଆଣୁଛି, ବୁଝିଲେ? ମୁଁ ଡରେ ଆକୁ କବାଟ ଦେଇଦେଉଛି। କୁଲର ଚାଲୁଛି, କୁଲର ପାଣି ଉଠାଉଛି, କୁଲର ସବୁ କରୁଛି। 10 ବର୍ଷ ହେଲା ଥଣ୍ଡା ଦେଉଥିଲା, ସେ ଏ ବର୍ଷ ନେଇଯାଇଛନ୍ତି, ଯାହାଫଳରେ ଆମେ ଅସୁବିଧା ଭୋଗୁଛୁ। ଏ ପଙ୍ଖାଟି ଏଇଭଳିଆ ଚାଲିଛି, ଦେଖନ୍ତୁ। ଏଇ ପଙ୍ଖା ଚଲାଉଛି, କୁଲର ଥାଇକି ପଙ୍ଖା ଚଲାଉଛି, କାହିଁକି କହିପାରିବେ? ଆଜି ମୋ ଛୁଆ ପିଲାଙ୍କୁ ମୁଁ ଛାଡ଼ି ମୋ ଘରେ, ଆଜି ମୋ ଛୁଆ ପିଲାଙ୍କୁ ଛାଡ଼ି ପର ଘରେ ଆଜି ଏଠି ଗରମରେ ସଡ଼ୁଛି। ଆପଣମାନଙ୍କୁ ଏତିକି ନିବେଦନ କରୁଛି, ଯଦି ମୁଁ ତ ଭୋଗୁଛି ଭୋଗୁଛି, ଯଦି ଆପଣଙ୍କ ଘରେ ଏସିଟି ଥାଏ ତାହେଲେ ବଗଲବାଲା ଘରକୁ ଟିକେ ଦେଖନ୍ତୁ, ତା ଘରକୁ ମୋ ଗରମ ହାୱା ଯାଉଛି କି ନାହିଁ। ଯଦି ଯାଉଥିବେ, ଟିକେ ଅଳ୍ପ ଏସି ଚଲେଇକି ଆପଣ ଟିକେ ଥଣ୍ଡା ଅନୁଭବ କରନ୍ତୁ, ତାକୁ ବି ଟିକେ ଥଣ୍ଡା ଦିଅନ୍ତୁ, ତା ଭଙ୍ଗା କୁଲରକୁ ଟିକେ ହାୱା ଦଉ, ଟିକେ ଥଣ୍ଡା ହାୱା, ସିଏ ବି ଟିକେ ବଞ୍ଚୁ। ଏକଲା ଆପଣ ବଞ୍ଚିଲେ ଦେଶ ବଞ୍ଚିବନି, ସମସ୍ତେ ବଞ୍ଚିଲେ ଦେଶ ବଞ୍ଚିବ। କ'ଣ ମୁଁ ଗଲତ କହୁଛି? ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଛୋଟିଆ ଲାଇକ୍ଟି କରିବେ। ମୁଁ ତ ଏ ଗରମରେ ସଡ଼ୁଛି, ଆପଣମାନେ ବିଶ୍ୱାସ କରୁଛନ୍ତି। ଆପଣମାନେ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୁଁ ବି ଖଣ୍ଡେ ଭଙ୍ଗା କୁଲର, ଏ ଭଙ୍ଗା ତାର, ଏ ପଙ୍ଖା ଯେଉଁ ଚାଲୁଛି, ତାକୁ ବି ଗୋଟିଏ କୁଲର ବି ଆଣିବି, ନହେଲେ ଭଲ କୁଲର ଆଣିପାରିବି, ନହେଲେ ଭଲ ଏସି ବି ତାଙ୍କ ଭଳିଆ ଲଗେଇ ପାରିବି। ଦୟାକରି ଆପଣ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣେଇବେ ଜରୁର କରିବେ।
ଛୁଆଗୁରା ହଇରାଣ ହେଉଛନ୍ତି, ଶୋଉଛନ୍ତି ଆସିକି ଏଠି। ହଁ।
ବଡ଼ି ପକେଇଦେବି ନା ଗୋଟା ନେଇଯିବ?
ଗୋଟା ପକେଇ
ପିଆଜ ପକେଇ ଦେଇଛି, ମୁଁ କହିଲି ଖାଇବ ବୋଲିକି।
ଦିଅ, ଗରମରେ ଯେମିତି ଜୀବନ ଗରମ ପାଣି ପାଣି। କ'ଣ କରିବା, ଆଜି ରାତିକି ଯିବ ହେଲା।
ଆମେ ଯିବୁ ଆଜି 3 ଦିନ।
3 ଦିନ ଯିବୁନି? 3 ଦିନ ହେଇଗଲାଣି, ଆସିକି ମଉସା ଘରେ ବସିଛନ୍ତି, ଶୋଇଛନ୍ତି ଏଠି। ଟିକେ ଖୋଲିବି, ସେ ଘରେ ଏତେ ଗରମ, ମୁଁ ବି ଛାଟି ପିଟି ହେଇ ଲାଷ୍ଟକୁ ପଳେଇଲି। ଏତିକି ହେଲେ ରହୁଛନ୍ତି।
ବାପା, ମାଉସୀ ଛୋଟ ପଙ୍ଖା କିଣିଛ ନା?
ଛୋଟ ପଙ୍ଖା ଗୋଟା ମଉସା ଗୋଟା କିଣି ଆଣିଛି ପୁଅ ପାଇଁ। ଗରମ ତୋ ପାଇଁ କିଣିଛୁ ନା? ଦେ। ରାସ୍ତାରେ ଭାରି ଆମ ଘର ତ ବସିବ।
ଜଣକୁ ତା ଘରେ ଛାଡ଼ିକି ଆଇଥିଲି, ତା ମଉସା ଘରେ ଦେଖିକି ଆଇଲି, ଭଲରେ ଅଛନ୍ତି। ଯାଉଛି ଅଫିସ୍। ମେଟ୍ରୋ ଷ୍ଟେସନରେ ଆସି ପହଞ୍ଚିଗଲି, Kailash colony metro station. Friend, ଇଏ ଦେଖନ୍ତୁ, ବର୍ତ୍ତମାନ ମେଟ୍ରୋ ଆସିବ। ଦେଖାଯାଉ, ମେଟ୍ରୋ ଆସିଲେ ଯିବା। ଏତେ ଗରମ, ଏଇଖିଣା 9ଟା ବାଜିଛି, ଏତେ ଗରମ ଯେ କହିବାର ନାହିଁ। ଛାନ ଡ୍ୟୁଟି ନଗଲେ ଅସୁବିଧା, ଡ୍ୟୁଟି ଯିବାକୁ ପଡ଼ିବ। ଭଗବାନ କାହିଁକି ମେଘ କରଉନି? ମେଘ 2 ଅଷଡ଼ା ହେଇଗଲେ ଭଲ ହୁଅନ୍ତା। ମେଘକୁ କଲୋନୀ ଯେଉଁ ଏସି ଦିମାଗ ଖରାପ କରିଦେଉଛି। ମେଘ ନଥିବାକୁ ଏସି ଚଲାଉଛନ୍ତି। ଯାହାର ଏସି ନାହିଁ ସେ ତ ଗଲା, ଆ ଘର ତା ଘର ହେଉଥିବ, ଆ ପିଣ୍ଡା ତା ପିଣ୍ଡା ହେଉଥିବ। ଆଇଲା ମେଟ୍ରୋ, ଆଇଲା, ପଳେଇବା। ଏ ମେଟ୍ରୋ ଟିକେ ଗଲେ ଯାଇ ଅଫିସ୍ ପାଖରେ ପହଞ୍ଚିବ। ସବୁଦିନ ବସ୍ରେ ଯାଏ, ମେଟ୍ରୋ ଆଇଲା।
अगला स्टेशन जंगपुरा है।
ହ୍ୟାଲୋ ଆଜ୍ଞା। ଏଇ ଘରୁ ଆସିନଥିଲା ଖାଇବାକୁ, ଆଜି ଆଇଥିଲା ସଡ଼ୁ ଭାଇଙ୍କ ଘରୁ ଖାଇବା। ଖାଇଦେଇ ଘରକୁ ଯିବା। କ'ଣ ହେଲା, କୁଲର ଚାଲିବ ନ ଚାଲିବ ସେଇଟା ବୁଝା ହେବ। କ'ଣ ଗୋଟା ବଡ଼ି, ବାଇଗଣ ଭର୍ତ୍ତା, ଡାଲମା, ଭେଣ୍ଡି ଭଜା, ରାବଣା ଚାଉଳ। ଛୁଟି ହେଇଗଲା, ଘରକୁ ଯାଉଛି। ଘରକୁ ଯିବାକୁ ଫ୍ରେଣ୍ଡ ଆଉ ଜମା ମନ ହେଉନି। କାହିଁକି ଜାଣିଛନ୍ତି ଆପଣ ତ ଜାଣିଛନ୍ତି, ଆଉ କହିବି କ'ଣ? 4 ଦିନ ହେଇଗଲାଣି ଛୁଆ ପିଲାଙ୍କୁ ସଡ଼ୁ ଭାଇଙ୍କ ଘରେ ଛାଡ଼ି ଦିଆ, ତା ଘରେ ଏସି ଅଛି ବୋଲି। ଗରମ ଏତେ ଯେ କହିବାର ନାହିଁ। ଗରମରେ ଭିଡ଼ିଓ ବନଉଛି ଆପଣମାନଙ୍କୁ ଦେଖେଇବା ପାଇଁ। କାହିଁ ଭଗବାନ ଏତେ ନିଷ୍ଠୁର ହେଇଯାଇଛନ୍ତି? ଏତେ ଗରମ, ଦେହ ଗରମ ହେଇଯାଉଛି, ପୁରା ପାଚି ଯାଉଛି। ଆଜି ରହିବି କାହା ଘରେ? ମୋ ଘରେ ତ ରହି ହେବନି। ସତରେ ମୋ ଘରେ ଜମା ରହି ହେବନି। ଏତେ ଗରମ, ସେ ହାୱା ଫେକୁଛି ସେ ଏସିରେ, ମୁଁ ତ ଜମା ରହିପାରିବିନି। ଛୁଆ ପିଲା ଛାଡ଼ି ଦେଇ ଆଇଛି। ହେ ପ୍ରଭୁ, ହେ ଜୟ ବଜରଙ୍ଗ ବାଲି ପ୍ରଭୁ, ହେ ଜୟ ବଜରଙ୍ଗ ବାଲି କି ଟିକେ ବାରିଶ କରିଦେ। ଭାବୁଛି ଛୁଆ ପିଲାକୁ ତ ଛାଡ଼ି ଦେଇ ଆଇଛି। ଘରେ ମୋର ମନି ପ୍ଲାଣ୍ଟ ଗଛ, ତୁଳସୀ ଗଛ ସବୁ ମରି ମାରି ଯିବ। ପାଣି ଟୋପା ଦେଇକି ଆଉ କାହା ଘରେ ରାତିରେ ଶୋଇପଡ଼ିବି, ନହେଲେ ମୁଁ ସେ ଘରେ ରହିଲେ ଆଉ ବଞ୍ଚି ପାରିବିନି। ଏତେ ଗରମ ହେଉଛି। କେବେ ବର୍ଷା ହେବ ଯାଇକି ସେ ଘରକୁ ଫେରିବି। ମୁଁ ଗୋଟା ଏସି ରଖିଛି, ଏସି ତ ନୁହଁ, କୁଲର ରଖିଛି। ହେଲେ କ'ଣ ହେବ, ତାର ହେଉଛି ଥାର୍ଡ଼ ଫ୍ଲୋର୍। ଉପର ପାଚିଗଲା ବେଳକୁ ସେ କୁଲର ବି ତାର କାମ କରୁନି। ସିଏ ବି ତା ସ୍ତ୍ରୀକି ନେଇ କେଉଁଠି ଛାଡ଼ିକି ଆଇଛି। ଯାହା ହେବ, ସିଏ ଏକଲାକୁ ମୁଁ ବି ଏକଲା, ଦୁଇ ଜଣ ସାଙ୍ଗ ହେଇକି ରହିବୁ ଆଜି। ମୋତେ ଟିକେ ଏକଲା ରହିବା ଭଲ ପାଏନା ମୁଁ, ଭାରି ଡର ମାଡ଼େ ମୋତେ। ସେଇ କୁଲରରେ ଦୁଇ ଜଣ ସାଙ୍ଗ ହେଇକି ଆଜି ରହିବାକୁ ପଡ଼ିବ। ଶିବୁ କହିବି, ତୁ ଆଜି ଖାନା ବନେଇ ଦେ, ମୁଁ ଭାଇ ରୋଷେଇ କରିପାରିବିନି। ଏ ଗରମରୁ ରକ୍ଷା କିଏ କରିବ? ଆଉ ଗରମ ସମ୍ଭାଳି ହେଉନି ଆଉ। ଏତେ ଗରମ ମଣିଷ ସମ୍ଭାଳି ହେବ? ଏ ଦୁନିଆରେ ଏତେ ଗରମ ଥିଲା, ମୁଁ କେବେ 20 ବର୍ଷ ହେଲା ଦିଲ୍ଲୀ ଆଇଲିଣି, ମୁଁ କେବେ ଦେଖିନି। ଫ୍ରେଣ୍ଡ, ଆସି ପହଞ୍ଚିଲି, ଗାଧେଇଲି। ଘର ଗରମ, ପଙ୍ଖା ଚାଲୁନି। ଆଉ କ'ଣ କରିବି? ଏ ଘରେ ଆଉ ରହିହେବନି। ତାଲା ମାରି ବର୍ତ୍ତମାନ ଆଉ ଶିବୁ ଘରେ ରହିବି। ଆଉ ମୁଁ ଏ ଗରମରେ କ'ଣ ରହିହେବ ଏ ଘରେ? କଲର ତ ସେ ଘରକୁ ଯିବାକୁ ଡର ମାଡ଼ୁଛି, ସେ ଘରକୁ ଯିବାକୁ ଡର ମାଡ଼ୁଛି, ଏତେ ଗରମ ହେଉଛି। ମୁଁ ଆଉ ଯାଉଛି ଶିବୁ ଘରକୁ, ଲାଇଟ୍ ବନ୍ଦ କରୁଛି। ଶିବୁ ଯଦି ଦୁଇଟା ଖାଇବାକୁ ଦବ ଦବ, ନହେଲେ ନାହିଁ, ଉପାସ ଶୋଇବି। ଦବ ଦବ, ଯାଉଛି ଖାଲି ଶିବୁ ଘରକୁ। ଶିବୁ ଏଇ କୁଲରଟି ବି କାମ କରୁନି। ସିବୁ ଖାଲି ଦେହରେ ବୁଲୁଛି, ଗାଧେଇଲାଣି ଝାଳରେ। କ'ଣ କେମିତି ରହିବୁ? ଘର ଛାଡ଼ି ପଳେଇ ଆଇଲି। ଶିବୁ ଘରେ କେଉଁ ପରିତ୍ରାଣ ଅଛି? ଏ କୁଲର ସମ୍ଭାଳିବ? ଦେଖଉଛି ଶିବୁ ଆଉ ଦେଖଉଛି କେମିତିଆ ତା ଦେହରେ ପଶିନା। ମୁଁ ଏ ଘରେ କେମିତି ରହିବି? କେଉଁଠି ଆଉ ପରିତ୍ରାଣ ନାହିଁ। କୁଲର ଚାଲିକି କେମିତି ଗରମ ବୁଲି ପଡ଼ିଲୁ ପଲି ପଡ଼ିଲୁ। ଓ ହେଇ, ଦେଖୁଛ, ପୁରା ଝାଳରେ ଗାଧଉଛି। ହେଁ, ହେଇ ପୋଛୁଛି। ପ୍ରବଳ ଗରମ ହେଉଛି କହୁଛି। କେମିତି ରହିବ ଏବେ ରାତିରେ? ମୁଁ ସିନା ମିଛ କହୁଛି, ଶିବୁ କଣ ମିଛ କହିବ? ଆଇଛି ବନ୍ଧୁବାନ୍ଧବ ଘରକୁ, ଟିକେ ଜାମାପଟା ଟିକେ ନାଇକି ଆଇଛି। ଏଇଆ ଜାମା ଓହ୍ଲେଇବାକୁ ପଡ଼ିବ, ଭିତର ସିଆଡ଼େ ଭେଦିଗଲାଣି। ଗରମ କେମିତି ଆଉଛି ଭାଇ?
ଗରମ କଣ, ହାଲକା ଗରମ ଘର, ଆମେ ଗରମ ହେଇଗଲୁ ଆମେ।
ବାବା, କୁଲର ଦେଖ, କୁଲର ଲାଗିଛି ପଦାକୁ, ପଦାକୁ ଲାଗିଛି କୁଲର। ଗରମ ହାୱା ମାନେ ଇଏ ହଁ, ଗରମ ହାୱା ଫୋପାଡ଼ୁଛି। ଆଉ ଗୋଟା କୁଲର ଏ ଘରେ ରହିକି ଏଠି ଥଣ୍ଡା ମେସିନ୍ କରେଇବ।
ସିଏ
ମାନେ ବିଶ୍ୱାସ କରିବେନି, ଇଏ ଘର ଭିତର, ଇଏ ଉପର ଫ୍ଲୋର ପୁରା ପାଚି ଯାଉଛି। ନାଇଁ, ପାଚି ଯାଉନି? କ'ଣ କରିବୁ ଆଉ?
କଣ କରିବ?
ବିଦେଶରୁ ଓଡ଼ିଶାରୁ ଆଇଛୁ, ଆପଣମାନେ ଭାବୁଥିବେ ଭଲରେ ଅଛୁ। ନଥିଙ୍ଗ।
ନଥିଙ୍ଗ।
ଛୁଆ ପିଲାକୁ ଛାଡ଼ି ଦିଆଯାଉଛି କୋଉ ଆଶ୍ରମରେ ତା ପତା ନାହିଁ। ଆମେ ବାବା ମାତା ବୁଲୁଛୁ, ବାବା ବୁଲୁଛନ୍ତି, ମାତା ଫେରାର। ବାବା ବୁଲୁଛନ୍ତି, ମାତା ଫେରାର।
ତମେ କଣ କରିବ? ତାଙ୍କ ମାତା ଫେର ପଳେଇଲେ ତମେ କଣ କରିବ?
କ'ଣ କରିବା ଆଉ?
ତମେ କଣ କରିବ? ତମେ ପିଇସା ବା, ତାଙ୍କ ମାତା ପଳେଇ ଯାଇଛନ୍ତି, ତମେ କଣ କରିବ?
ମୋ ମାତାଜୀ ଫେରାର।
ଆଉ
ସାଙ୍ଗମାନେ, ଚିକେନ ଶିବୁ ରାନ୍ଧିଥିଲା। ଗରମ ହଉଛି, ଆଉ ରୋଷେଇ କରିନି। ଖାଇଦେଇକି ଶୋଇବା ଆଉ। ମନା କରିଦେଲି, ଆସିବନି 4-6 ଦିନ ଖଣ୍ଡ ସିଆଡ଼େ ରହିବ। ଗାଁରେ ଗରମ ହେଲା, ପବନ ହେଲା, ଘଡ଼ଘଡ଼ି ବର୍ଷା ହେଲା, 2 ଘଣ୍ଟା ଖଣ୍ଡେ ବର୍ଷା ହେଲା। ମୋ ପାଖରେ ଯାଉ ଗରମ ସ୍ଥାୟୀ। ଗଛ ପତ୍ର ଭାଙ୍ଗିଛି, ଲାଇଟ୍ ପଳେଇଛି। ଯୋଉ ଗରମ ସେ ଗରମ, ପବନ ହଉଛି, କୋଉଠି ତ୍ରାହି ନାହିଁ। କଳି ଯୁଗରେ ପାପ ଭାର କେମିତି ବଢୁଛି। ଆକୁ କୋଉ ମନ୍ତ୍ରୀ ନା ଏମଏଲଏ ନା କିଏ କଣ କରିପାରିବ? ଏ କ୍ଷୁଦ୍ରରୁ ଆଇଛି, ସେଇ କରିବ। କହନ୍ତିନି, देगा तो छप्पर फाड़ के देगा ऊपर वाला, नहीं देगा तो अपने आप पछताएगा। ଏଇଥିପାଇଁ କହିଲି, କଳି ଯୁଗରେ ଧର୍ମ ବିଚାର କର। ମୁଁ କିନ୍ତୁ ଚିକେନ ଖାଉଛି, ମୁଁ ଏକା ଧର୍ମ କଲେ କ'ଣ ହବ? ଚିକେନ ବୁଧବାର ଖାଏ, ମୁଁ ଅଲଗା ଦିନ ଖାଏନି। ସପ୍ତାହ ଗୋଟେ ଦିନ ଖାଏ। ଚିକେନ ନା ମଟନ ଭାଇ? ମଟନ କରିଛି ଆଉ ମୁଁ ଚିକେନ ସବୁଦିନ ଚିକେନ କରେ। ଗରମ ବେଶୀ ପଡ଼ୁଛି ତ ନାଇଁ ମଟନ ଗରମ ଗରମ କାଟିବ। ହଁ, କ'ଣ କହିଲୁ? ଯେତେ ଯାହା ଘରେ ଖାଇବ, ଯଦି ଶିବୁ ଚିକେନ ରାନ୍ଧିଦବ, କର୍ଣ୍ଣାଟକ ପ୍ଲେସ୍ କି ହୋଟେଲ ତ, କାକା ଢାବା, ସେ ସେଇଠି ଖାଏ, ସେ ଜାଣିଛି ନୀତି ପଦା ସେ ବନାଇବ। ମୁଁ ଆମ ଘରେ ବନେଇଲେ ମୁଁ ଖାଏନା, ସେ ଟେଷ୍ଟ ଆସେନା। ବନାଇ ଭଲ, ଶିବୁ ହାତ ରନ୍ଧା ଟେଷ୍ଟଟା କୋଉଠି ଆସିବ? ଆଗେ ବବୁଲ ରାନ୍ଧୁଥିଲା, ବାହା ହେଲା ଦିନ ଆଉ ଭଲ ରାନ୍ଧୁନି। ଶିବୁରା ବାହା ହେଇନଥିଲା ଭଲ ରାନ୍ଧୁଥିଲା, ବାହା ହେଇକି ରାନ୍ଧୁଛି ଭଲ। ଆଉ ବନ୍ଧୁବାନ୍ଧବ ଭଲ ରାନ୍ଧନ୍ତି। ମନୁଆ ଗୁଡ଼ା ବର୍ଷେ 6 ମାସ ରାନ୍ଧେ ତ 20 ଥର କହିବ ଭଲ ହେଇଛି, ଭଲ ହେଇଛି। ଆରେ ଯାହାକୁ ଭଲ ଲାଗିବ ଏ ଆଗରୁ କହିବେ ଭଲ ହେଇଛି ବୋଲି, ତାଙ୍କୁ ପଚାରିଲେ କ'ଣ କହିବେ ନା ଆଜ୍ଞା? ଯଦି ଲୁଣିଆ ହେଇଥିବ, ତାଙ୍କ ବନ୍ଧୁବାନ୍ଧବ ଯାଇକି କ'ଣ କହିବୁ ନା ଭଲ ହେଇଛି? କଣ ମାଇପଙ୍କ ରୋଷେଇ ଆଉ ଅଣ୍ଡିରାଙ୍କ ରୋଷେଇ ଫରକ ଅଛି। ହଉ, ଗରମ ତ ଆପଣମାନଙ୍କୁ ଦେଖେଇବି। ଖାଇବା ପିଇବା ଠିକ୍ ହେଲା, ଛୁଆ ପିଲା ସିଆଡ଼େ ଅଛନ୍ତି। ଭିଡ଼ିଓ ଟିକେ ଆଉ ଏତେ ଲମ୍ବା କରୁନି। ଖାଇବା ବି ସରିଗଲାଣି, ଆଉ ଖଣ୍ଡେ ଅଛି, ସରେଇଦେବି। ହଁ, କମେଣ୍ଟ କରି ଜଣେଇବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।